ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଆଳୁ ପୋଟଳ ଏକ ବହୁତ ଟେଷ୍ଟି ରେସିପିଟି ଆପଣମାନଙ୍କୁ ମୁଁ ସେୟାର କରିବି। ପୁରାପୁରି ସିମ୍ପଲ୍ ତରିକାରେ ଆପଣମାନେ କେମିତି ପ୍ରସ୍ତୁତ କରିପାରିବେ ଆଳୁ ପୋଟଳ ମସଲା। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଠି ମୁଁ ପୋଟଳକୁ ପୁରା ଭଲସେ ପୁରା ଉପର ପୁରା ତାର ଗ୍ରୀନ୍ ପାର୍ଟସ୍ ପୁରା ଚାଞ୍ଚିକି ବାହାର କରିଦେଇଛି। ଏ ଚାଞ୍ଚିକି ବାହାର କରିବା ଦ୍ୱାରା ଦେଖିବେ ପୋଟଳଟି ଖାଇବାକୁ ବହୁତ ସଫ୍ଟ ପୁରା ଲାଗିବ। ତ ଏଠି ଦେଖନ୍ତୁ, ପୋଟଳକୁ ପୁରା ମୁଁ ଭଲସେ କ୍ଲିନ୍ କରି ପୁରା ଦୁଇ ପାର୍ଟସ୍ ତାର ମୁଣ୍ଡିକୁ ବାହାର କରି ଏଇଭଳି ପୁରା ଚାରି ପିସ୍ରେ ଦେଖନ୍ତୁ କଟିଂ କରିଛି। ପୁରା ତାର ବ୍ୟାକ୍ ସାଇଡ଼୍ ପିସ୍ ପୁରାପୁରି ଲାଗିକିରି ଅଛି। ତ ଏଇଭଳି ଭାବରେ ଚାରି ଚୁଲାରେ କଟିଂ କରିଛି। ତ ଆପଣମାନେ ଯେମିତି ଚାହିଁବେ ସେ ଅନୁସାରେ ଏଠି କଟିଂ କରିପାରିବେ। ଆପଣମାନଙ୍କୁ ଯେମିତି ପସନ୍ଦ ଆପଣମାନେ ଏଠି କଟିଂ କରିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ କରେଇ ନେଇଛି। କରେଇ ବି ପୁରା ଗରମ ହେଇସାରିଲାଣି। ତ ଚାଲନ୍ତୁ, ଏଥିରେ ଆମେ ଏବେ ରିଫାଇନ୍ ଅଏଲ୍ ଆଡ଼୍ କରିବା। ତ ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ମୁଁ ଏଠି ନେଇଛି ରିଫାଇନ୍ ତେଲ। ତ ଏବେ ଆମେ ପ୍ରଥମେ ଏବେ ଅଳ୍ପ ଏଇଠି ଦେଖନ୍ତୁ, ଗୋଟେ ମୁଁ ବଡ଼ ସାଇଜ୍ର ପିଆଜ ନେଇଛି। ତ ଏ ପିଆଜକୁ ପୁରା ପଖଡ଼ା ପଖଡ଼ାରେ ମୁଁ ଆକୁ କଟିଂ କରିଦେଇଛି। ତାର ମୁଣ୍ଡି ପାର୍ଟସକୁ କଟିଂ କରି ପୁରା ଏଇଭଳି ଲମ୍ବା ଲମ୍ବା ପିସେସ୍ରେ ଯଦି କଟିଂ କରିଦେବେ, ତ ଦେଖିବେ ପୁରା ପୁରା ଏଇଭଳି ଭାବରେ ପଖଡ଼ା ପୁରା ବନିଯିବ। ତ ଏବେ ଚାଲନ୍ତୁ, ଏ ପିଆଜକୁ ଆମେ ସେଥିରେ ଏଡ଼୍ କରିବା ତେଲରେ। ପିଆଜକୁ ପ୍ରଥମେ ଆମେ ପୁରା ରୋଷ୍ଟ କରିକି ଫ୍ରାଏ କରିଦେବା। ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଏବେ ଆମେ ହାଇ ଫ୍ଲେମ୍ରେ ପିଆଜକୁ ଫ୍ରାଏ କରିବା। ତ ଦେଖନ୍ତୁ, ଧୀରେ ଧୀରେ ପିଆଜର ପୁରା କଲର୍ ବି ଚେଞ୍ଜ ହେଇସାରିଲାଣି। ତ ଆଉ ଟିକେ ଆମେ ପିଆଜକୁ କ୍ରିସ୍ପି ବନେଇବା, ଟିକେ ଆଉ ଟିକେ ଗାଢ଼ା ଟିକେ ଆମେ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଆମର ହାଲକା ଏବେ ବ୍ରାଉନ୍ କଲର୍ ହେଇଛି, ଆଉ ଟିକେ ଆମେ ଫ୍ରାଏ କରିବାକୁ। ତ ଦେଖନ୍ତୁ, ପିଆଜକୁ ପୁରା ଆମେ କ୍ରିସ୍ପି ବନେଇକିରି ପୁରା ଫ୍ରାଏ କରିସାରିଛନ୍ତି। ତ ଏବେ ଚାଲନ୍ତୁ, ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ଲେଟ୍ ବା ଗିନା ଯେକୌଣସି ଜିନିଷକୁ ଆପଣମାନେ ଆକୁ ବାହାର କରିପାରିବେ। ତ ଆକୁ ବାହାର କରି ପୁରା ହାଲକା ପୁରା ଥଣ୍ଡା ହେଇସାରିବା ପରେ ତ ଆପଣମାନେ ଚାହିଁଲେ ଆକୁ ହାତ ସାହାଯ୍ୟରେ ପୁରା କ୍ରସ୍ କରିବେ, ତ ପୁରା ଇଜିଲି ଏ ପାଉଡ଼ର ବନିଯିବ। ଯେହେତୁ ଆମେ ଆକୁ ପୁରା ଛାଣି ଦେଇଛନ୍ତି। ତ ଦେଖନ୍ତୁ, ପୁରାପୁରି କ୍ରିସ୍ପି ବନିଯାଇଛି। ତ ଆପଣମାନେ ଚାହିଁଲେ ଆକୁ ମିକ୍ସରରେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଆକୁ ଆମେ ଏବେ ସାଇଡ଼ରେ ରଖିଦେବା। ତ ଦେଖନ୍ତୁ, କରେଇର ବଳକା ତେଲ ଯେଉଁ ଅଛି, ସେଇଥିରେ ଆମେ ଏ ପୋଟଳକୁ ଏଡ଼୍ କରିଦେବା। ତ ପୋଟଳକୁ ଟିକେ ଆମେ ଫ୍ରାଏ କରିବା। ପୋଟଳ ଯେମିତି ପୁରା ସିଝିଯିବ, ସେତେ ପର୍ଯ୍ୟନ୍ତ ଟିକେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୋଟଳକୁ ଏଇଥିରେ ଆମେ ଫ୍ରାଏ କରିବା ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୋଟଳ ବି ଆପଣମାନେ ଦେଖି ହିଁ ଜାଣିପାରୁଥିବେ ପୁରାପୁରି ଫ୍ରାଏ ବି ହେଇସାରିଲାଣି। ତ ଏବେ ଚାଲନ୍ତୁ, ଏ ପୋଟଳକୁ ବି ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ପୋଟଳକୁ ଆମେ ବାହାର କରିସାରିଛନ୍ତି। ତ ଏବେ ଦେଖନ୍ତୁ, କରେଇରେ ପୁଣି ଅଳ୍ପ ଟିକେ ତେଲ ଅଛି। ତ ଆମେ ଏଥିରେ ଆଉ କିଛି ତେଲ ଆଡ଼୍ କରିବା ଦରକାର ନାହିଁ, ସେଇ ତେଲରେ ହିଁ ଆମେ ବନେଇଦେବା। ତ ଦେଖନ୍ତୁ, ଏଠି ମୁଁ କିଛି ଗୋଟା ମସଲା ନେଇଛି, ତେଜପତ୍ର ନେଇଛି, ଡାଲଚିନି ନେଇଛି, ଅନାସୀ ଫୁଲ ନେଇଛି, ଗୋଟେ ଚାମଚ ଜିରା ଆଡ଼୍ କରିବା ଏଥିରେ। ତ ଏବେ ଟିକେ ଆମେ ମିକ୍ସ କରିଦେବା ମସଲାକୁ। ଟିକେ ଆମେ ଗୋଟା ମସଲାକୁ ଟିକେ ଫ୍ରାଏ ହେବାକୁ ଦେବା। ଆପଣମାନଙ୍କୁ ଯଦି ଗୋଟା ମସଲା ପସନ୍ଦ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଆପଣ ଯାହା ବି ଗୋଟା ମସଲା ପସନ୍ଦ ଆପଣମାନେ ଏଥିରେ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ତ ଆପଣମାନେ ଚାହିଁଲେ ପିଆଜ ବି ଏଠି ଆଡ଼୍ କରିପାରିବେ। ତ ଯେହେତୁ ଆମେ ପିଆଜକୁ ମିକ୍ସରରେ ଏବେ ଗ୍ରାଇଣ୍ଡିଙ୍ଗ କରି ଆଡ଼୍ କରିବା, ପିଆଜକୁ ଆମେ ଫ୍ରାଏ କରି ବାହାର କରିସାରିଛନ୍ତି, ତ ମୁଁ ଆଉ ଏଇଥିରେ ପିଆଜ ଆଡ଼୍ କରିନି। ଏବେ ଟିକେ ଚାଲନ୍ତୁ, ଅଦା ରସୁଣକୁ ଟିକେ ଆମେ କଷି ହେବାକୁ ଦେବା, ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ପୁଣି ଚାଲନ୍ତୁ, ଏଇଥିରେ ଆମେ ଗୁଣ୍ଡ ମସଲା କିଛି ଆଡ଼୍ କରିବା। ତ ଦେଖନ୍ତୁ, ଗୋଟେ ଚାମଚ ଦେଇଛି ହଳଦୀ ଗୁଣ୍ଡ। ତ ଦେଖନ୍ତୁ, ଗୋଟେ ବଡ଼ ଚାମଚ ନେଇଛି କାଶ୍ମୀରୀ ଚିଲି। ଏତେ ରାଗ ନଥାଏ, କେବଳ କଲର୍ ପାଇଁ ମୁଁ ଦେଇଛି। ଦେଖନ୍ତୁ, ଏଠି ଗୋଟେ ଚାମଚ ଦେବା ରାଗ ଲଙ୍କା ଗୁଣ୍ଡ। ଯେତିକି ଆପଣମାନେ ରାଗ ଖାଇବେ ସେ ଅନୁସାରେ ଏଠି ଆଡ଼୍ କରିବେ। ତ ଏବେ ଆମେ ଟିକେ ଭଲସେ ଟିକେ ମିକ୍ସ କରିଦେବା। ପୁଣି ଏଥିରେ ଆମେ ଆଡ଼୍ କରିବା ଜିରା ଧନିଆକୁ। ମୁଁ ଘରେ ଆକୁ ପୁରା ହାଲକା ଫ୍ରାଏ କରି ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଜିରା ଧନିଆକୁ ମିକ୍ସ କରି ମୁଁ ଏଥିରେ ପାଉଡ଼ର ବନେଇଛି। ତ ଆପଣମାନେ ଚାହିଁଲେ ଜିରା ଧନିଆ ପୁରା ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏବେ ଟିକେ ଆକୁ ଆମେ ମିକ୍ସ କରିବା, ଟିକେ କଷି ହେବାକୁ ଦେବା ମସଲାକୁ। ତ ଦେଖନ୍ତୁ, ମସଲା ବି ବହୁତ ବଢ଼ିଆ ଆମର କଷି ହେଇସାରିଲାଣି। ତେଲ ମସଲା ସବୁ ପୁରା ଅଲଗା ବି ହେଇସାରିଲାଣି। ତ ତେଲ ବି ଚାରି ସାଇଡ଼୍ ପୁରା ଦେଖାଗଲାଣି। ତ ଏଇ ସମୟରେ ଆଡ଼୍ କରିବା ଟମାଟୋ। ଟମାଟୋ ଏଠି ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିଦେବେ। ତ ମୁଁ ଏଠି ଗୋଟେ ଟମାଟୋକୁ ଛୋଟ ଛୋଟ ପିସେସ୍ରେ କଟିଂ କରିକି ନେଇଛି। ତ ଯେହେତୁ ଆମେ ଏଥିରେ ଟମାଟୋ ଆଡ଼୍ କଲେ, ତ ନିଶ୍ଚୟ ଆମେ ଲୁଣ ଆଡ଼୍ କରିବା। ଦେଖିବେ, ଟମାଟୋ ଆଡ଼୍ କରିବା ପରେ ଯଦି ଲୁଣ ଆଡ଼୍ କରିବେ, ତ ଜଲ୍ଦି ଦେଖିବେ ଟମାଟୋ ପୁରା ସିଝିଯିବ, କୁକିଂ ବି ଫାଷ୍ଟ ହେବ। ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ନେଇଛି। ଆପଣମାନେ ଯେତିକି ଆଳୁ ପୋଟଳ ନେଇଥିବେ ସେ ଅନୁସାରେ ଏଠି ଲୁଣ ଆଡ଼୍ କରିବେ। ତ ଏବେ ଟିକେ ଆମେ ଟମାଟୋକୁ ବି ଟିକେ ସିଝିବାକୁ ଦେବା।
ମସଲା ଯେମିତି ଆମର ପୋଡ଼ି ନଯିବ, ସେଥିପାଇଁ ଅଳ୍ପ ଟିକେ ଆମେ ଏଥିରେ ପାଣି ଦେବା। ପାଣି ଦେଇ ଟମାଟୋକୁ ଟିକେ ଆମେ ହାଲକା ଏବେ ସିଝିବାକୁ ଦେବା ବା କଷି ହେବାକୁ ଦେବା ମସଲାରେ। ତ ଦେଖନ୍ତୁ, ଟମାଟୋ ବି ସିଝିଗଲାଣି, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ମସଲା ବି ଆମର ବହୁତ ବଢ଼ିଆ କଷି ହେଇସାରିଲାଣି। ତ ମସଲା ତେଲ ସବୁ ଦେଖନ୍ତୁ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ପୁରାପୁରି ଅଲଗା ବି ହେଇସାରିଲା। କେତେ ବଢ଼ିଆ ପୁରା ଦାନା ଦାନା ମସଲା ବି ଆମର ବନିଛି। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ଟିକେ ଫ୍ଲେଭର୍ ପାଇଁ ଆଡ଼୍ କରିବା କଞ୍ଚା ଲଙ୍କା। ଏଇଟା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଯଦି ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଆପଣମାନେ ଚାହିଁଲେ ଦହି ବି ଏଠି ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ପୁରା 10ରୁ 12ଟି ପୁରା କାଜୁକୁ ମିକ୍ସରରେ ପୁରା ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇ ଦେଇଛି। ତ ଆପଣମାନେ ଚାହିଁଲେ ମଗଜ ଜାଗାରେ ବି ଆଡ଼୍ କରିପାରିବେ। ତ ଏବେ ଟିକେ ଆକୁ ଆମେ ମିକ୍ସ କରିଦେବା। ଏଇଟା ପୁରାପୁରି ଅପସନାଲ୍ ଅଛି, ନହେଲେ ଆପଣମାନେ ଏମିତିରେ ବି ବନେଇ ପାରିବେ, କାଜୁକୁ ସ୍କିପ୍ ବି କରିପାରିବେ। ତ ଚାଲନ୍ତୁ, କାଜୁ କିନାକୁ ପୁରା କ୍ଲିନ୍ କରି ଟିକେ ଅଳ୍ପ ଟିକେ ଆମେ ପାଣି ଦେବା। ଆକୁ ଟିକେ ଆମେ କାଜୁକୁ ବି ଏଇଥିରେ ଆମେ କଷି ହେବାକୁ ଦେବା। ତ ଦେଖନ୍ତୁ, କାଜୁ ବି ମସଲାରେ ବହୁତ ବଢ଼ିଆ ପୁରା କଷି ବି ହେଇସାରିଲାଣି। ତ ଏବେ ଆମେ ଏଇ ସମୟରେ ପିଆଜକୁ ତ ଆମେ ଫ୍ରାଏ କରି ରଖିଥିଲେ, ଆକୁ ମୁଁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣମାନେ ଚାହିଁଲେ ହାତରେ ଆକୁ କ୍ରସ୍ କରି ବି ଏଡ଼୍ କରିପାରିବେ। ତ ଆକୁ ବି ଏଇଥିରେ ଆମେ ଏଡ଼୍ କରି ଭଲସେ ଟିକେ ଆମେ ମିକ୍ସ କରିଦେବା ମସଲାରେ। ତ ଦେଖନ୍ତୁ, ମସଲା ବି ଆମର ବହୁତ ବଢ଼ିଆ ପୁରା କଷି ବି ହେଇସାରିଛି। ତ ଯେହେତୁ ଆମେ ଏଥିରେ ଫ୍ରାଏ ପିଆଜ ଏଡ଼୍ କଲେ, ତ ଦେଖନ୍ତୁ, କଲର୍ ବି ପୁରା ଚେଞ୍ଜ ହେଇସାରିଲାଣି। ତ ଯେହେତୁ ଆମେ ଆଜି ପୋଟଳ ମୋଗଲାଇ ବନାଉଛନ୍ତି, ତ ମୁଁ ପିଆଜକୁ ସେଥିପାଇଁ ଫ୍ରାଏ କରି ଏଥିରେ ଏଡ଼୍ କରିଛି। ତ ଆପଣମାନେ ଚାହିଁଲେ ଡାଇରେକ୍ଟ ବି ପିଆଜକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରି ବି ଏଡ଼୍ କରିପାରିବେ। ତ ଦେଖିବେ, ପିଆଜକୁ ଯଦି ଫ୍ରାଏ କରି ଏଡ଼୍ କରିବେ, ତାହେଲେ ଟେଷ୍ଟ ତା'ର ଟିକେ ଅଧିକା ଆସେ। ତ ମୁଁ ଏଡ଼୍ କରିଛି। ତ ଦେଖନ୍ତୁ, ଏଠି କିଛି ମୁଁ ଆଳୁ ନେଇଛି। ଆଳୁକୁ ଦେଖନ୍ତୁ, ସବୁବେଳେ ଦେଖିବେ ଏଇଭଳି କ୍ରସ୍ କରିକି ଯଦି ଆଳୁକୁ ଏଡ଼୍ କରିବେ, ତାହେଲେ ଦେଖିବେ ପୁରା ଆପଣମାନଙ୍କ ଗ୍ରେଭିଟା ପୁରା ମୋଟାଳିଆ ବନିବ, ବହଳିଆ ବନିବ ଆଉ ଖାଇବା ବି ବହୁତ ଟେଷ୍ଟି ଲାଗିବ। ତ ଜୁସି ବନିବ ଭଲ, ତ ଭଲ ଲାଗିବ। ସେଇଥିପାଇଁ ମୁଁ ଏଠି କ୍ରସ୍ କରିକି ଆଡ଼୍ କରିଛି। ଯଦି ଆପଣମାନେ ଚାହୁଁଛନ୍ତି କଟିଂ କରିବି, ଆପଣମାନେ ଏଠି ଆଡ଼୍ କରିପାରିବେ। ତ ଏବେ ଟିକେ ଆମେ ମିକ୍ସ କରିଦେବା, ଆଳୁକୁ ଟିକେ ଆମେ କଷିଦେବା ଏଥିରେ ମସଲାରେ। ତ ଦେଖନ୍ତୁ, ଆଳୁ ବି ଆମର ବହୁତ ବଢ଼ିଆ ପୁରା କଷି ବି ହେଇସାରିଲାଣି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ତାର ପୁରାପୁରି କଲର୍ ଚେଞ୍ଜ ହେଇସାରିଲା। ତ ଏବେ ଚାଲନ୍ତୁ, ସେଇଥିରେ ଆମେ ପୋଟଳକୁ ଏଡ଼୍ କରିଦେବା। ପୋଟଳକୁ ଏଡ଼୍ କରି ପୋଟଳକୁ ବି ଏଇଥିରେ ଆମେ ମିକ୍ସ କରି ମସଲା ଟିକେ କଷିଦେବା। ତ ଦେଖନ୍ତୁ, ଆଳୁ ପୋଟଳ ଆମର ବହୁତ ବଢ଼ିଆ ପୁରା କଷି ହେଇସାରିଲାଣି। ତ ଆପଣମାନେ ଏମିତିରେ ବି ଆକୁ ଦେଖିବେ, ରୁଟି ସହିତ, ଭାତ ସହିତ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ ଗ୍ରେଭି ରଖିବାକୁ ଚାହୁଁନାହାନ୍ତି, ତାହେଲେ ଏଇଭଳି ବି ଆପଣମାନେ ଆକୁ ଖାଇପାରିବେ। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ଅଳ୍ପ ଟିକେ ଗ୍ରେଭି, ଯେହେତୁ ଆମେ ଗ୍ରେଭି ରଖିବା ବା ଆମେ ବନାଉଛନ୍ତି ମୋଗଲାଇ ପୋଟଳ, ତ ନିହାତି ଆମେ ଗ୍ରେଭି ରଖିବା। ତ ସେଇଥିପାଇଁ ଏଠି ଦେଖନ୍ତୁ, ମୁଁ ଗରମ ପାଣି ଦେଇଛି। ତ ଆପଣମାନେ ଚାହିଁଲେ ନର୍ମାଲ୍ ପାଣି ବି ଦେଇପାରିବେ, କିନ୍ତୁ ଦେଖିବେ ଗରମ ପାଣି ଦେବା ଦ୍ୱାରା ଟିକେ ଟେଷ୍ଟ ତା'ର ଅଲଗା ଲାଗେ, ମାନେ ଭଲ ଲାଗେ, ପାଞ୍ଚିଆ ଲାଗେନି। କିନ୍ତୁ ଯଦି ଥଣ୍ଡା ପାଣି ବା ନର୍ମାଲ୍ ପାଣି ଦେଇଦେବେ, ତାହେଲେ ଦେଖିବେ ଟେଷ୍ଟ ଏତେ ଆସେନି। ତ ମୁଁ ଏଠି ଗରମ ପାଣି ନେଇଛି, କୁକିଂ ବି ଫାଷ୍ଟ ହେବ ଗରମ ପାଣି ଦେଲେ। ତ ଏବେ ଟିକେ ଆମେ ତାକୁ ଢକ୍କନକୁ ବନ୍ଦ କରି ଟିକେ ସିଝିବାକୁ ଦେବା। ତ ଗ୍ୟାସ୍ ଆଞ୍ଚ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଢକ୍କନକୁ ଆମେ ଟିକେ ବନ୍ଦ କରିବା ଆଉ ଟିକେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଆମର 2ରୁ 3 ମିନିଟ୍ ପୁରା ହେଇସାରିଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ପୁରା ଜୁସି ବି ପୁରା ବହଳିଆ ପୁରା ହେଇସାରିଲାଣି। ତ ଯେହେତୁ ଆମେ ଆଳୁ କ୍ରସ୍ କରି ଏଡ଼୍ କରିଥିଲେ, ତ ଦେଖନ୍ତୁ, ପରଫେକ୍ଟ ଆମର ପ୍ରସ୍ତୁତ ହେଇସାରିଲେ। ଆମେ ଆପଣ ଦେଖି ହିଁ ଜାଣିପାରୁଥିବେ। ତ ଅଳ୍ପ ଟିକେ ଆମେ ସେଇଥିରେ କସ୍ତୁରୀ ମେଥି ଏଡ଼୍ କରିବା। କସ୍ତୁରୀ ମେଥି ଏଠି ପୁରାପୁରି ଅପସନାଲ୍। ସବୁବେଳେ ଦେଖିବେ କସ୍ତୁରୀ ମେଥି ଏଇଭଳି ଭାବରେ ଟିକେ କ୍ରସ୍ କରିକି ଏଡ଼୍ କରିବେ। ତ ଆପଣମାନେ ଚାହିଁଲେ କସ୍ତୁରୀ ମେଥି ଜାଗାରେ ଧନିଆ ପତ୍ର ବି ଏଥିରେ ଏଡ଼୍ କରିପାରିବେ। ତ ଏବେ ଚାଲନ୍ତୁ, ଲାଷ୍ଟରେ ଅଳ୍ପ ଟିକେ ଆମେ ଗରମ ମସଲା ଏଡ଼୍ କରିବା। ତ ଦେଖନ୍ତୁ, ଗରମ ମସଲା ବି ମୁଁ ଏଠି ହାଫ୍ ଚାମଚ ହିଁ ନେଇଛି। ଯେତିକି ଆପଣମାନେ ଖାଇବେ ମସଲା, ସେ ଅନୁସାରେ ତେଲ ମସଲା ଆପଣମାନଙ୍କ ଇଚ୍ଛାରେ ନେବେ। ତ ଏବେ ଟିକେ ଆକୁ ଆମେ ମିକ୍ସ କରିଦେବା। ପୁଣି ଥରେ ଆମେ ଢକ୍କନକୁ ଟିକେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା, ଢକ୍କନକୁ ଟିକେ ବନ୍ଦ କରିଦେବା। ତ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ରେଷ୍ଟ ପାଇଁ ରଖିବା।
ତ ଫ୍ରେଣ୍ଡସ୍, ଆମର ଗୋଟେ ମିନିଟ୍ ହେଇସାରିଛି। ତ ଚାଲନ୍ତୁ ଏବେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ପରଫେକ୍ଟ ପୁରା ସେଟ୍ ବି ହେଇସାରିଛି ଆମର ପୋଟଳ ଆଳୁ ତରକାରୀ। ତ ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ବାଉଲକୁ ବାହାର କରିଦେବା। ଯେକୌଣସି ପ୍ଲେଟ୍କୁ ଆପଣମାନେ ଆକୁ ବାହାର କରିପାରିବେ। କେତେ ପୁରା ଜୁସି, କେତେ ପୁରା ୟମି ବନିଛି ଦେଖନ୍ତୁ ପୁରା। ଆପଣମାନେ ଆକୁ ରୁଟି ସହିତ ଖାଆନ୍ତୁ କି ଭାତ ସହିତ ଖାଆନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ଇଏ ଏତେ ଟେଷ୍ଟି ବନେ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏ ଭିଡ଼ିଓଟି ମୋର ଆପଣମାନଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ନିଶ୍ଚୟ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।